ଦେଖନ୍ତୁ ଆଜ୍ଞା, ଆପଣମାନେ କହୁଥିଲେ ନା ସିଆର୍ପି ମାନେ କ'ଣ କାମ କରୁଛନ୍ତି, ଆପଣମାନଙ୍କୁ ଆଜି ଡିଟେଲ୍ସ ଦେଖାଇ ଦେଉଛି। ଏଇ ପରିସ୍ଥିତିକେ ଦେଖିଲା ପରେ ଅଡ଼ିଏନ୍ସ ସମସ୍ତଙ୍କୁ ମୁଇଁ ଜଣାବାକେ ଚାହିଁମି ଯେ ସିଆର୍ପି ମାନଙ୍କର କାମ କାଣା, ସେମାନେ କାଣା କରୁଛନ୍। ତ ସେଥିର୍ଲାଗି ସେମାନେ ତାଙ୍କର ଦରମାଟା ଅଧିକା ଚାହୁଁଛନ୍। ସିଆର୍ପି ମାନଙ୍କର କାର୍ଯ୍ୟ ବିବରଣୀ, ଓଡ଼ିଶା ଲାଇଭଲିହୁଡ଼ ମିଶନରେ ସେମାନେ କାଣା କାମ କରୁଛନ୍, କମ୍ୟୁନିଟି ରିସୋର୍ସ ପର୍ସନ୍ ଯେନ୍ଟାକି ସେମାନଙ୍କୁ କୁହାଯାଉଛେ ଗୋଷ୍ଠୀ ସହାୟିକା ଓଡ଼ିଆରେ। ତ ଫାଷ୍ଟ ଆମେ ଦେଖମା ଆଜି ସେମାନଙ୍କର କାମ କାଣା କାଣା, ସେମାନେ କାଣା କାଣା କରସନ୍। ତ ତାର ଆଗରୁ ଆପଣମାନେ ଆମର ଚ୍ୟାନେଲରେ ଯଦି ନୂଆ ହେଇକରି ଭିଜିଟ୍ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ପାଇପାରିବେ। ତ ଭଉଣୀମାନେ, ଆପଣମାନେ ଜାଣିଛନ୍, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ଭାଙ୍ଗିଥିବା ଗୋଷ୍ଠୀର ପୁନର୍ଗଠନ କରିବା, ସେମାନେ ଫାଷ୍ଟ ଏ କାମ କରିବେ। ଯେହେତୁ ଆଗରୁ ଯେନ୍ ଏସ୍ଏଚ୍ଜି ମାନେ ଗଠନ ହେଇଥିଲା, ସେମାନଙ୍କର ଭିତରୁ କେତେ ଜଣ ମା ପଳେଇ ଯାଇଛନ୍ ବାହାରକେ, କେତେ ଜଣ ଡିଫଲ୍ଟରେ କି ଏସ୍ଏଚ୍ଜି ଆମେ ଗଠନ କରବାକେ ନି ଚାହିଁବାର ବୋଲି କହୁଛନ୍। ଏକରେ ଗଲା। 2 ନମ୍ବର ହେଲା, ନିଜ ଆଞ୍ଚଳିକ ମଞ୍ଚରେ ଥିବା 10ରୁ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକରେ ସମସ୍ତ ନଥିପତ୍ର ଲେଖିବା। ନଥିପତ୍ର ମାନେ ତାଙ୍କ ଟୋଟାଲ ଡକୁମେଣ୍ଟ ପତ୍ର ଯାହା ବି ଅଛି, ବ୍ୟାଙ୍କର ଲୋନ୍ ହେଲା, ସିଏଲ୍ଏଫ୍ ଲୋନ୍ ହେଲା, ସେମାନେ ପରିଶୋଧ କେନ୍ତା କରୁଛନ୍, ସମ୍ପୂର୍ଣ୍ଣ ଦାୟିତ୍ୱ ସିଆର୍ପି ମାନେ ସେଟା ବହନ କରିବେ। 3 ନମ୍ବର ହେଲା, ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସିଆଇଏଫ୍ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡରୁ ନେବା ପାଇଁ ଏମ୍ଆଇପି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରିବେ ସେମାନେ। ଆଗକେ ଯେନ୍ ସେମାନେ ବ୍ୟାଙ୍କ ଲିଙ୍କରୁ ଟଙ୍କା ଆଣିବେ, ସେ ଟଙ୍କାର ସେମାନଙ୍କୁ ଗୋଟେ ଏମ୍ଆଇପି ଆଉ ଗ୍ରେଡ଼ିଂଟେ ତାଙ୍କୁ କରବାକେ ପଡ଼୍ସି। 4 ନମ୍ବର ହେଲା, ଗୋଷ୍ଠୀ ଗୁଡ଼ିକ ବ୍ୟାଙ୍କ ଋଣ ନେବା ପାଇଁ ପ୍ରସ୍ତୁତ କରାଇବା, ଗୋଷ୍ଠୀ ଗୁଡ଼ିକର ବ୍ୟାଙ୍କ ଋଣ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବା ଓ ସେମାନଙ୍କୁ ବ୍ୟାଙ୍କରୁ ଲୋନ୍ ଆଣି ସେମାନଙ୍କ ମଧ୍ୟରେ ବଣ୍ଟନ ପରିଶୋଧ କରି କିସ୍ତି କରିବା, ଆଉ ସେମାନେ କେଉଁ ବ୍ୟବସାୟ କରିବେ ସେମାନଙ୍କୁ ସେ ଉପରେ ଆଲୋଚନା କରିବା। ଏବେ ଦେଖୁନ୍ 5 ନମ୍ବର, ପ୍ରତ୍ୟେକ ମାସର ନିର୍ଦ୍ଦିଷ୍ଟ ତାରିଖରେ ସ୍ଥାନ ଓ ସମୟରେ ଆଞ୍ଚଳିକ ମଞ୍ଚର ବୈଠକ ପାଇଁ ସମସ୍ତ ପ୍ରତିନିଧି ସଭ୍ୟାଙ୍କ ଡକାଇ ବୈଠକ କରିବା କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କ କାର୍ଯ୍ୟ ସିଆର୍ପି ମାନେ ବି କରୁଛନ୍ତି। 6 ନମ୍ବରରେ ଆଞ୍ଚଳିକ ମଞ୍ଚର ସମସ୍ତ ନଥିପତ୍ର ଲେଖିବା। 7 ନମ୍ବରରେ ଆଞ୍ଚଳିକ ମଞ୍ଚର ଭିଆର୍ଏଫ୍, ଯେନ୍ଟାକି ଆମେ ଭିଆର୍ଏଫ୍ ଫଣ୍ଡ ଦିଆଯାଏସି ଏସ୍ଏଚ୍ଜି ମେମ୍ବରମାନଙ୍କୁ, ଭିଆର୍ଏଫ୍କୁ ଉପଯୁକ୍ତ ସଭ୍ୟାରେ ତାଙ୍କର ଆବଶ୍ୟକୀୟ ସ୍ଥଳରେ କାମ ସୁଧରେ ଋଣ ପ୍ରଦାନ କରିବା ଏବଂ କିସ୍ତି ଅନୁଯାୟୀ ନିୟମିତ ପରିଶୋଧର ହିସାବ ଏବଂ ନଥିପତ୍ର ପୂରଣ କରିବା। 8 ନମ୍ବର ହେଲା, ପ୍ରତି 2 ବର୍ଷରେ ଥରେ ଆଞ୍ଚଳିକ ମଞ୍ଚରେ ପୁନର୍ଗଠନ ଏବଂ ସୁପରିଚାଳନା ପାଇଁ ଉତ୍ତରଦାୟୀ ରହିବା। 9 ନମ୍ବର ହେଲା, ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ସମସ୍ତ ସଭ୍ୟା ତାଙ୍କ ପରିବାରକୁ ଆମ୍ ଆଦମୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା PMJJBY ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBYରେ ଅନ୍ତର୍ଭୁକ୍ତ ହେବାରେ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ଏବଂ ସଭ୍ୟାକୁ ପ୍ରବର୍ତ୍ତାଇବା। ଯେନ୍ଟାକି ଇନ୍ସୁରାନ୍ସ ଆମେ ଗୋଟେ କରାଯାଏସି ଆମର 20 ଟଙ୍କିଆଟା ଆଉ ଗୋଟେ 436ର, ଦୁଇଟା ଇନ୍ସୁରାନ୍ସ ଆପଣମାନଙ୍କୁ କରବାକେ ହେଉଛି। ତ ସେ ଭିତରେ ଏବେ ଆମେ ଦେଖମା 10 ନମ୍ବରରେ, ସଭ୍ୟାଙ୍କର ନବମରୁ +2 ITI ପଢ଼ୁଥିବା ପୁଅ ଝିଅଙ୍କୁ ଛାତ୍ରବୃତ୍ତି ମିଳିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା।
ଯିଏ ପଢ଼ି ନି ପାରୁଥିବା ଗରିବ ଲୋକ, ସେ କେନ୍ତା କରି ବିନା ଟଙ୍କାରେ ପଢ଼ି ପାରବା ଗଭର୍ଣ୍ଣମେଣ୍ଟର ସହାୟତା ନେଇକରି।
11 ନମ୍ବରରେ ସଭ୍ୟାଙ୍କର ଆଧାର ସିଡ଼ିଂ ପାଇଁ କାର୍ଯ୍ୟ କରିବା। ତାପରେ 12 ନମ୍ବର ହେଲା, ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଗୁଡ଼ିକର କୋଡ଼୍ ନମ୍ବର ବାହାରିବା ପାଇଁ ଏମ୍ବିକେକୁ ତଥ୍ୟ ପ୍ରଦାନ କରିବା। 13ରେ ହେଲା, ପ୍ରତ୍ୟେକ ସଭ୍ୟାଙ୍କର ଗୋଷ୍ଠୀର ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ର ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଆକାଉଣ୍ଟ ରହିବା ଉଚିତ। ସେଥିପାଇଁ ବ୍ୟାଙ୍କ ମିତ୍ରଙ୍କ ସହିତ ଯୋଗାଯୋଗ ସ୍ଥାପନ କରି ସମସ୍ତ ସଭ୍ୟାଙ୍କ ବ୍ୟକ୍ତିଗତ ସଞ୍ଚୟ ପାସ୍ ବହି ଉକ୍ତ ବ୍ୟାଙ୍କରେ ଖୋଲିବା ପାଇଁ ସଭ୍ୟାଙ୍କୁ ପ୍ରବର୍ତ୍ତାଇବା। ଏବେ ବ୍ୟାଙ୍କରୁ ଯାହା ବି ସୁବିଧା ସବୁ ମିଳୁଛି, ସେଟା ସବୁ ମେମ୍ବରମାନେ କେନ୍ତା କରି ପାଇପାରିବେ, ସେମାନଙ୍କୁ ସେଥି ଉପରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କର ଉପଲବ୍ଧ ସମସ୍ତ ସୁବିଧା ସହଯୋଗ ଯୋଗାଯୋଗ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଏବଂ ସମସ୍ତ ତଥ୍ୟକୁ ଏମ୍ବିକେକୁ ପ୍ରଦାନ କରିବା। କେନ୍ ଏସ୍ଏଚ୍ଜି ମେମ୍ବର କେନ୍ କେନ୍ କାମ କରିଛନ୍, ଇନ୍ସୁରାନ୍ସ କରିଛନ୍ କି ନି, ତାଙ୍କର ଆକାଉଣ୍ଟ ଅଛି କି ନି, ଡିଟେଲ୍ସ ତାଙ୍କୁ ତଥ୍ୟ ସବୁ ଏମ୍ବିକେକୁ ପ୍ରଦାନ କରାଯିବା। 15 ନମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ PPIF ଗରିବ ସହାୟତା ପାଣ୍ଠି ପାଇଁ କାର୍ଯ୍ୟ କରିବା। ଏବେ 16 ନମ୍ବର, ନିଜ ଆଞ୍ଚଳିକ ମଞ୍ଚରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭ୍ୟାଙ୍କୁ ଆର୍ଥିକ ଅଣଆର୍ଥିକ କାରବାର ପାଇଁ ନିଜକୁ ଜଡ଼ିତ ରଖିବା ଏବଂ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଆଞ୍ଚଳିକ ମଞ୍ଚ ଓ ପଞ୍ଚାୟତ ସ୍ତରୀୟ ସଂଘରେ ସୁପାରିଶ କରିବା। 17 ନମ୍ବର ଏବେ ଦେଖମା, ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇନଥିବା ଦରିଦ୍ର, ଅତି ଦରିଦ୍ର ଓ ନିଃସହାୟ ମହିଳାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୋଷ୍ଠୀରେ ସାମିଲ କରି ସେମାନଙ୍କର ସାମାଜିକ, ଆର୍ଥିକ, ମାନସିକ, ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯତ୍ନବାନ ରହିବା। 18 ନମ୍ବର ହେଲା, ଏସ୍ଏଚ୍ଜି ସଭ୍ୟାଙ୍କୁ ମଡ୍ୟୁଲ୍ ଟ୍ରେନିଂ ଦେବା। ମଡ୍ୟୁଲ୍ ଟ୍ରେନିଂ ବାବଦରେ ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ଏସ୍ଏଚ୍ଜି ମେମ୍ବରମାନେ କାମ କରିପାରିବେ, କେନ୍ତା ଟ୍ରେନିଂ ନେଇପାରିବେ, ସେଥିରେ ବି ସେମାନଙ୍କୁ ଶିକ୍ଷା ପ୍ରଦାନ କରାହେଇଥିସି। 19ରେ ହେଲା ପାନ୍ କାର୍ଡ଼ ପ୍ରତ୍ୟେକ ଗୋଷ୍ଠୀ ପାଇଁ ଆବେଦନ କରିବା, ଏବେ ନିହାତି ଆବଶ୍ୟକ ସବୁ ଏସ୍ଏଚ୍ଜିର ପାନ୍ କାର୍ଡ଼। 20 ନମ୍ବର ହେଲା ସିଏପି ଯୋଜନା ଅନୁଯାୟୀ ପ୍ୟାକେଜ୍ 1, 2, 3 ଋଣ ଆବେଦନ କରିବା। 21ରେ ହେଲା ପିଜି ଗ୍ରୁପ୍ ପାଇଁ ତଥ୍ୟ ପ୍ରଦାନ କରିବା। 22 ନମ୍ବର ହେଲା ଫୁଡ୍ ପ୍ରୋସେସିଂରେ ଖାଦ୍ୟ ପ୍ରସ୍ତୁତି କରୁଥିବା ସଭ୍ୟାଙ୍କ ନିମନ୍ତେ ସହାୟତା ପାଇବାକୁ ଆବଶ୍ୟକ କାଗଜପତ୍ର ସହ ଆବେଦନ କରିବା। 23 ନମ୍ବର ହେଲା EOL survey, BPR survey, MIS data online entry କରିବା। ସେ ଭିତରେ ଲୋକସାପ, ମିଶନ ଶକ୍ତି, ଭିପିଆର୍ପି, ଲକ୍ଷପତି ଦିଦି, ଆପଣମାନେ ସବୁ ଅନଲାଇନ୍ କାମ ବି ବହୁତ ଦେଖିଛନ୍ ବି, କେତେ କାମ ସିଆର୍ପି ମାନେ କେନ୍ କେନ୍ ଅନଲାଇନ୍ କାମ ସବୁ ଏବେ ଏଣ୍ଟ୍ରି କରୁଛନ୍। 24 ନମ୍ବର ହେଲା ମୋ ଉପକାରୀ ବଗିଚା ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ, ବଗିଚା ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସହାୟତା ପ୍ରଦାନ କରିବା। 25 ନମ୍ବର ହେଲା DUGKY ପାଇଁ ଉପଯୁକ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଚୟନ କରିବା। ଏବେ ଅନଲାଇନ୍ଟା ଆପଣମାନେ ଦେଖିଲେ ୟୁଏଲ୍ ସର୍ଭେ ସାଙ୍ଗେ। ଏବେ ଦେଖମା 26 ନମ୍ବରରେ ଭିପିଆର୍ପି ଅନଲାଇନ୍ ଏଣ୍ଟ୍ରି କରିବା, ଅଫଲାଇନ୍ ଏଣ୍ଟ୍ରି କରିବା। 27 ନମ୍ବର ହେଲା ମିଶନ ଅନ୍ତୋଦୟ ଏଣ୍ଟ୍ରି କରିବା। 28 ନମ୍ବର ହେଲା ଲୋକସାପରେ କାର୍ଯ୍ୟ କରିବା, ସେଥି ଆଜୀବିକା, ଲଖପତି ଦିଦି ସବୁ ଏଣ୍ଟ୍ରି କରିକି ଆମେ ଅନଲାଇନ୍ ଅଫଲାଇନ୍ ଡାଟା ସବୁ ଦିଆଯିବା। ଆଉ କିଛି କାମ ଉପରେ ଆପଣମାନଙ୍କୁ ମୁଇଁ ଉଲ୍ଲେଖ କରିଦେଉଛେ, ଯେନ୍ଟାକି ଆପଣମାନେ ଦେଖିଲେ ଭିପିଆର୍ପି। ଭିପିଆର୍ପିର କାମ ଯେନ୍ଟାକି ପଲ୍ଲୀ ସଭା ହେବା, ଗ୍ରାମ ସଭା ହେଲା, ଇ ଦୁଇଟା ଜାଗାରେ କେନ୍ କେନ୍ ଏସ୍ଏଚ୍ଜି ମେମ୍ବର ମାନେ ତାଙ୍କର ଟୋଟାଲ୍ ସେମାନେ କାର୍ ଘର ଅଛି, କାର୍ ଲାଟ୍ରିନ୍ ଅଛି, କାର୍ ଉଜଳା ଗ୍ୟାସ୍ ଅଛି, କାର୍ ଲାଇନ୍ ଅଛି, ଟୋଟାଲ୍ କିଏ ରାସନ ପାଉଛି, ଆମେ ସବୁ ସେଟାକେ ଲିଷ୍ଟ କରି କରି ଆମେ ପଲ୍ଲୀ ସଭା, ଗ୍ରାମ ସଭାରେ ସେଟା ଦେଲା ପରେ ସେ ମେମ୍ବରମାନଙ୍କଟା ସେ ଜାଗାରେ ଆମେ ତାଙ୍କୁ କେନ୍ତା କରି ସେ ସୁବିଧାଟା ମିଳିପାରବା, ସେଟା ପଲ୍ଲୀ ସଭା, ଗ୍ରାମ ସଭାରେ ଦିଆହେଇଥିସି। ତାପରେ ମା ପାଇଁ ଗଛଟି ସମସ୍ତେ ଜାଣିଥିବେ। ଏଥିର ଉପରେ ସବୁ ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇକରି ନର୍ସରୀରୁ ଗଛ ଆନିକରି ଗୋଟେ ଏସ୍ଏଚ୍ଜି ମେମ୍ବର ପାଞ୍ଚ ପାଞ୍ଚଟା ଗଛ ବି ଜଗେଇଥିଲେ। ତାରପରେ ଆମର ଏବେ ଦେଖମା ଆମେ କେନ୍ତା କରି ଲୋନ୍ କରାହେସି। ଯେନ୍ଟା ବି ଜଣେ ଗାଈ ଛେଳି ଯାହା ବି ରଖିଛି, ଏବେ ମାସଟିକା ଯେନ୍ କରାହଉଛି, ଏସ୍ଏଚ୍ଜି ମେମ୍ବର ସେମାନେ ନଉଛନ୍, ସେଟା କେତେ ଟଙ୍କା ସେମାନେ ସବସିଡ଼ି ପାଇଲେ, କେତେ ଟଙ୍କା ତାଙ୍କ ଲୋନ୍ ସୁଝିବାର ଅଛି, ଡିଟେଲ୍ସ ସବୁ ଦିଆହେସି। କୃଷି ମିତ୍ରମାନେ ତାଙ୍କର ଖେତ୍ନୁ ନେଇକରି ବାଡ଼ି ତକ୍ ତାଙ୍କର ଟୋଟାଲ୍ ସେମାନେ କାଣା କାଣା ଚାଷ କରୁଛନ୍, ଅମୃତଭଣ୍ଡା ଗଛ କେତେଟା, ସଜନା ଗଛ କେତେଟା, ଟୋଟାଲ୍ ଡିଟେଲ୍ସ ସବୁ ଦିଆ ହେଇଥିସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ସିଆର୍ପି ସିଏମ୍ ମାନଙ୍କର ତାଙ୍କର କାର୍ଯ୍ୟର ବିବରଣୀ। ଯାହା ଆମର୍ ମୁଖେ ଥିଲା ତାହା ସବୁ ଆପଣମାନଙ୍କୁ ଶୁଣାଲି। ଆଉ କିଛି ଯଦି ଅଛି ଇଥି ଆପଣମାନେ ଯଦି ସିଆର୍ପି ଭଉଣୀମାନେ ଦେଖୁଛନ୍, ପ୍ଲିଜ୍ ଏଡ଼୍ କରିବେ ଆଉ ଇ ଭିଡ଼ିଓକେ ସେୟାର କରିବେ। ଏବେ ସମସ୍ତେ ଜାଣିଥିବେ, ପୋଷଣ ଉପରେ ବି କାମ କରବା କହିଲେନ, ଯେନ୍ଟାକି FNSW training ମାନେ ପଠାଲେନ। ତାପରେ ୱାଟର ଟେଷ୍ଟର କାମ ବି ଆପଣମାନେ ସମସ୍ତେ କରିଥିବେ। ବହୁତ କିଛି ଏନ୍ତା କାମ ଯେନ୍ଟାକି ଏବେ ମୁଇଁ ଆପଣମାନଙ୍କୁ 28ଟା କାମର ବିବରଣୀ ଦେଲି, ହେଲେ ସେଇ ଭିତରେ ଆଉ ଚାରିଟା କାମ ବି ଅଧିକା ହେଇଯାଉଛି। ଆପଣମାନେ ନିଜେ ଦେଖୁନ୍, ତଦାରଖ କରୁନ୍ ଆଉ କହିବେ ସିଆର୍ପି ମାନେ କାଣା କାମ କରୁଛନ୍। ଭିଡ଼ିଓଟା ଯଦି ଭଲ ଲାଗଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ।